ନୂଆ ବର୍ଷରୁ ନୂଆ ଚ୍ୟାଲେଞ୍ଜ। ଜାନୁଆରୀ 3ରୁ 15ରୁ 18 ବର୍ଷ ପିଲାଙ୍କୁ ଦିଆଯିବ ଟିକା। 10ରୁ ସ୍ୱାସ୍ଥ୍ୟକର୍ମୀ ଏବଂ ବୟସ୍କଙ୍କୁ ଦିଆଯିବ ବୁଷ୍ଟର ଡୋଜ୍। ଚିନ୍ତା ବଢ଼ାଉଛି ଓମିକ୍ରନ୍। ଭୟଭୀତ ନ ହୋଇ ସଚେତନ ହେବାକୁ ପ୍ରଧାନମନ୍ତ୍ରୀଙ୍କ ଅପିଲ। ମାସ୍କ ପିନ୍ଧିବାକୁ ପରାମର୍ଶ। ନୂଆ ଭାରିଆଣ୍ଟକୁ ମାତ୍ ଦେବାକୁ ପ୍ରସ୍ତୁତ ଅଛି ସ୍ୱାସ୍ଥ୍ୟ ଭିତ୍ତିଭୂମି। ଭାରତ ପାଇଁ ବଢୁଛି ଓମିକ୍ରନ୍ ବିପଦ। ନୂଆ ଭାରିଆଣ୍ଟକୁ ମୁକାବିଲା କରିବାକୁ କେତେ ପ୍ରସ୍ତୁତ ପ୍ରଭାବିତ ରାଜ୍ୟ? 10 ରାଜ୍ୟକୁ ଯିବେ କେନ୍ଦ୍ରୀୟ ଟିମ୍। ସର୍ଭେଲାନ୍ସ, ଟେଷ୍ଟିଂ, ଟିକାକରଣ ଉପରେ ହେବ ସମୀକ୍ଷା। ଭିତ୍ତିଭୂମି ସମ୍ପର୍କରେ ହେବ ଆଲୋଚନା। ବିଭିନ୍ନ ରାଜ୍ୟରେ ଜାରି ହେଲାଣି କଟକଣା। ଭଲ ସ୍ଥିତିରେ ଓଡ଼ିଶା। ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। 24 ପୁରି 25 ବର୍ଷରେ ପାଦ ଦେଲା ବିଜେଡି। ରାଜ୍ୟ କାର୍ଯ୍ୟାଳୟ ସହ ବ୍ଲକ ସ୍ତରରେ ବ୍ୟାପକ ଆୟୋଜନ। ଅପରାହ୍ନରେ ନେତା ଓ କର୍ମୀଙ୍କୁ ଉଦ୍ବୋଧନ ଦେବେ ସୁପ୍ରିମୋ। ନବୀନଙ୍କ ନେତୃତ୍ୱରେ ପାଇଛି ଉଲ୍ଲେଖନୀୟ ସଫଳତା। ଅପ୍ରତିଦ୍ୱନ୍ଦ୍ୱୀ ଭାବେ ହାସଲ କରିଛି ପରିଚୟ। କମିଲା ଥଣ୍ଡା, କାଲିଠୁ ବର୍ଷା। ରାଜ୍ୟରେ ବଢ଼ିଲା ସ୍ୱାଭାବିକ ତାପମାତ୍ରା। ଅସହ୍ୟ ଜାଡ଼ରୁ ମିଳିଲା ଆଶ୍ୱସ୍ତି। କାଲିଠୁ ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। କୋହଲା ରହିବ ପାଗ। ଉପକୂଳ, ଉତ୍ତର, ପଶ୍ଚିମ ଓଡ଼ିଶାରେ ହେବ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। ସତର୍କ କଲା ପାଣିପାଗ କେନ୍ଦ୍ର। ଆଜିଠୁ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟେଷ୍ଟ 3 ଟିକିଆ ସିରିଜ୍ ଖେଳିବ ଭାରତ। ବିରାଟଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଦଳ। ଆଫ୍ରିକାରେ ଗୋଟିଏ ବି ଟେଷ୍ଟ ସିରିଜ୍ ଜିତିନି ଭାରତ। ଇତିହାସ ରଚିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। କରୋନା ପାଇଁ ବିନା ଦର୍ଶକରେ ହେବ ମ୍ୟାଚ୍। ସୃଜନ ଶକ୍ତିକୁ ମିଳିଲା ପୁରସ୍କାର। ରେକର୍ଡ କଲେ ବଲାଙ୍ଗୀର ଜିଲ୍ଲା ତୁଳସୀ ନଗରପଡ଼ାର ସାଇ ସୌରମ୍ୟା। ଅସାଧାରଣ ଜ୍ଞାନର ଅଧିକାରୀ କୁନି ଝିଅ ନିର୍ଭୁଲ ଗାଉଛନ୍ତି ରାଇମ୍, କହୁଛନ୍ତି ଦେଶ ଓ ମହାଦେଶର ନାଁ। ସେପଟେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲେ ଭଦ୍ରକ ବାସୁଦେବପୁରର ଅନ୍ୱେଷା।